ବାଜା ବଜେଇ, ବାଣ ଫୁଟେଇ ବରଯାତ୍ରୀ ଦଳ ପହଞ୍ଚିଲେ କନିଆ ଘରେ। ଭୋଜି ଭାତରେ ଉଛୁଳିଲା ବାହାଘର। ମାତ୍ର ବେଦୀ ଉପରକୁ ବର ଆସିବା ବେଳକୁ ଆଉ ହୋସରେ ନଥିଲା ବର। ମଦ ନିଶା ପୁରା ମୁଣ୍ଡକୁ ଉଠି ଯାଇଥିଲା। ହାତଗଣ୍ଠି ପଡ଼ିବା ଆଗରୁ ବେଦୀ ଉପରେ ବର ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ଏମିତି ମାତାଲ ବରକୁ ବାହା ହେବାକୁ ମନା କରିଦେଲା ମଙ୍ଗୁଳା ଝିଅ। ବରଘର ଲୋକ କାକୁତି ମିନତି ହେଲେ, ହାତ ବି ଯୋଡ଼ିଲେ, ମାତ୍ର ଝିଅ ରୋକଠୋକ ମନା କରିଦେଲା। ଏମିତି ମାତାଲ ବରକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁଅ ରହିଯିବା ଭଲ ବୋଲି କହିଲା ଝିଅ। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗାଁରେ। ଧର୍ମଗଡ଼ ସହରର ତ୍ରିନାଥ ନାୟକଙ୍କ ପୁଅ ଅମିତଙ୍କ ସହିତ ଦୁନ୍ଦେଲମାଲ ଗ୍ରାମର ସଧର୍ମ ନାୟକଙ୍କ ଝିଅ ଦୀପାଞ୍ଜଳିଙ୍କ ବାହାଘର ସ୍ଥିର ହୋଇଥିଲା। ମାତ୍ର ବେଦୀ ଉପରେ ମାତାଲ ବରକୁ ବାହା ହେବାକୁ ମନା କରିବା ପରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା।